ପ୍ରେଜ୍ ଦ ଲର୍ଡ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇକି ଆସିଅଛି, ଆପଣମାନେ ଯାହା କେବେ ବି ଭାବିନଥିବେ। ଆଉ ଏ ଭିଡ଼ିଓକୁ ଦେଖିବା ମାତ୍ରକେ ଆପଣମାନଙ୍କର ମଧ୍ୟ ହୋସ୍ ଉଡ଼ି ଯାଇପାରେ। ଆସନ୍ତୁ ଏ ଭିଡ଼ିଓକୁ ଦେଖିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଥିବା ଏହା କୌଣସି ଗୋଟେ ଖେଳନା ନୁହେଁ କିମ୍ବା କୌଣସି ଗୋଟେ କାର୍ଟୁନ ନୁହେଁ। ଏହା ବାସ୍ତବରେ ଈଶ୍ୱରଙ୍କର ସୃଷ୍ଟିର ଜୀବ ଅଟେ। ଦେଖନ୍ତୁ କେଉଁ ପ୍ରକାର ଦେଖାଯାଉଛି। ଅତି ସୁନ୍ଦର ଭାବରେ ପରମେଶ୍ୱର ଏହାକୁ ସୃଷ୍ଟି କରିଅଛନ୍ତି। ଦେଖିଲେ ଗୋଟେ ଗିଟାର ପରି ଦେଖାଯାଉଛି, ଛୁଇଁଲେ ସେ ଗୋଟେ କୀଟ ପରି ଚାଲୁଅଛି। ଆଉ ଦେଖନ୍ତୁ, ତାଙ୍କୁ ଅତି ସୁନ୍ଦର ଭାବରେ ପରମେଶ୍ୱର ସୃଷ୍ଟି କରି ତାଙ୍କୁ ଚାରୋଟି ଗୋଡ଼ ଦେଇଛନ୍ତି। ଆଉ ସେ ଚାରୋଟି ଗୋଡ଼ରେ ଅତି ସୁନ୍ଦର ଭାବରେ ସେ ଚାଲିପାରୁଛନ୍ତି। ଏହା କୌଣସି ମନୁଷ୍ୟର ହସ୍ତକୃତ କର୍ମ ନୁହେଁ, ଏହା ଗୋଟେ ଈଶ୍ୱରଙ୍କର ସୃଷ୍ଟି ଅଟେ। ଏହା ଦେଖିବାକୁ ବାସ୍ତବରେ କୌଣସି ଗିଟାର ଠାରୁ କମ୍ ନୁହେଁ। ହୁଏତ ମନୁଷ୍ୟମାନେ ଏହାକୁ ଦେଖିଲା ପରେ ନିଜ ମନରେ ଇଚ୍ଛା ଶକ୍ତି ଗୋଟେ ଜାଗ୍ରତ ହେଇଥିବ, ତ ଏହି ଜୀବ ପରି ଗୋଟେ ଆମେ ଗିଟାର ବନେଇବା। ସେଥିପାଇଁ ମନୁଷ୍ୟମାନେ ଏହି ଜୀବକୁ ଦେଖିବା ପରେ ଗିଟାର ବନେଇବା ପାଇଁ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହେଇଥିବ, ଆଉ ସେମାନେ ଗିଟାରକୁ ବନାଇଥାଇ ପାରନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଗିଟାର ପରି ହିଁ ଦେଖାଯାଉଅଛି। ଈଶ୍ୱରଙ୍କ ସୃଷ୍ଟିର ଅପାର ଈଶ୍ୱରଙ୍କର ମହିମାକୁ କେହି ବୁଝିପାରନ୍ତି ନାହିଁ। ଯେତେବେଳେ ମୁଁ ଏହି ଜୀବକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ସେଇ ଜୀବକୁ ପରମେଶ୍ୱର ଅତି ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ଏହା ଅତି ସୁନ୍ଦର ଦେଖାଯାଉଛି। ଗୋଟେ ଅତି ସୁନ୍ଦର ଗିଟାର ପରି ଦେଖାଯାଉଥିବାରୁ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ସେଥିପାଇଁ ଆପଣମାନେ ମଧ୍ୟ ଏହି ଜୀବକୁ ଦେଖନ୍ତୁ ବୋଲିକି ମୁଁ ଆପଣମାନଙ୍କ ନିକଟରେ ଏହି ଭିଡ଼ିଓକୁ ପହଞ୍ଚାଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅନ୍ କରିବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିବେ। ପ୍ରେଜ୍ ଦ ଲର୍ଡ, ନମସ୍କାର।